ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଖଣି ଅଞ୍ଚଳର ଟମକା ମଙ୍ଗଳପୁର ରାସ୍ତାର ଭୀମଟାଙ୍ଗରଠାରେ କାଲି ପ୍ରାୟ ଦିବା 10 ଘଟିକା ସମୟରେ ପାଣି ସମସ୍ୟାକୁ ନେଇ ଗ୍ରାମବାସୀମାନେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ତେବେ ସୂଚନା ମୁତାବିକ, ଭୂତଳ ଜଳ ଦୂଷିତ ହୋଇଥିବା ଦର୍ଶାଇ ପ୍ରଦୂଷଣ ଓ ଜଳ ପରିମଳ ବିଭାଗ ନଳକୂପ ଓ ବୋରୱେଲକୁ ବନ୍ଦ କରିଥିବା ବେଳେ ଜଳ ନ ପାଇ ଗ୍ରାମବାସୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଫଳରେ ରାସ୍ତା ଉପରେ ଗ୍ରାମବାସୀମାନେ ଡେକଚି, ଗରା, ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲା। ତେବେ କିଛିଦିନ ପୂର୍ବରୁ ଗାଁରେ 8ଟି ନଳକୂପକୁ ସୁକିନ୍ଦା ଜଳ ପରିମଳ ଓ ପ୍ରଦୂଷଣ ବିଭାଗ ପକ୍ଷରୁ ବନ୍ଦ କରିଦେଇଥିବା ବେଳେ ଗ୍ରାମବାସୀଙ୍କ ପାଇଁ ଜଳ ଯୋଗାଣ ପାଇଁ କୌଣସି ବ୍ୟବସ୍ଥା ନ ହେବାରୁ ରାସ୍ତା ଅବରୋଧ କରିଥିବା ସେମାନେ ମତ ପ୍ରକାଶ କରିଛନ୍ତି।
ଯେତିକି ଟ୍ୟୁବୱେଲ୍ ଥିଲା ସବୁ ଖୋଲି ନେଇଗଲେ। ଏଇ ପାଣି ଗାଧୁଆ ବୁଡ଼ା ହବ, ଏଇ ପାଣି ପିଇବ। ଏଇ 2 ଦିନ ହେଲା ପାଣି ବହୁତ କମ ଯାଉଛି। ପାଣି ସିଆଡ଼େ ଟୋଟାଲ ପହଞ୍ଚୁନାହିଁ ଉପରକୁ। ସେଇ ଯୋଉ ମେଘା ପାଣି ବାଲା।
ମେଘା ପାଣି।
ହଁ, ସିଏ ସବୁ ଖୋଲି ନେଇଗଲେ। ଟ୍ୟୁବୱେଲ୍ ଖୋଲିଲେ କୂଅ ବି ଶୁଖି ଯାଇଛି।
ବୁଝୁନାହାନ୍ତି।
ମାଇନିସ୍ ଯୋଉ ତଡ଼ା ହେଲା, କୂଅ ଶୁଖିଗଲା। ଟ୍ୟୁବୱେଲରେ ଯଦି ଗାଧୁଆ ବୁଡ଼ା ହଉଥିଲା, ସିଏ ବି ଖୋଲିଦେଲେ ସବୁ। ଆଉ ଏଇ ପାଣିରେ ସମସ୍ତେ ଚଳିବ, ଗାଧୁଆ ବୁଡ଼ା ହବ, ଖିଆ ପିଆ ହବ, ହେଲେ ପାଣି ପାଉନାହିଁ।
ପିଇବା ପାଣି ସମସ୍ୟା ପାଇଁ ଆମେ ଆନ୍ଦୋଳନ କରୁଛୁ। ମେଗା ପ୍ରୋଜେକ୍ଟରୁ ଯୋଉ ପାଣି ଦେଇଛି, ସେ ଦେଢ଼ ଘଣ୍ଟା ଚାଲିବ କହିଥିଲେ, କିନ୍ତୁ ଦେଢ଼ ଘଣ୍ଟା ଭିତରେ ବି ଆମ ପାଣି ଆମକୁ ସେପଟେ ଟୋଟାଲି ପାଣି ଯୋଉ ବାହାରୁ ନାହିଁ ଟୋଟାଲି ପାଣି। ଆଜି ଆମେ ଗୋଟେ ବାଲ୍ଟି ବି ପାଣି ପାଇନୁ। ଆଜି ସେ ନା ପାଣି ଆସିଥିଲା, କିନ୍ତୁ ସେ ପାଣି ଆମ ପଟେ ପହଞ୍ଚି ନାହିଁ। ସେ ଉପର ପଟେ ଅସୁବିଧା ତ ବହୁତ ଦିନ ହେଲାଣି ହେଇଛି, କିନ୍ତୁ ଆଜି ଅଧିକ, ଆଜି ଟୋଟାଲି ପାଣି ଯାଇନି ଆଉ।
ହଁ, ଅକ୍ଷୟ କୁମାର ମହାନ୍ତ, ଆମ ଭୀମଟାଙ୍ଗର ଗାଁର। ଆମର ପାଣି ସମସ୍ୟା ହେଲାଣି, ବହୁତ ଦିନ ହେଲାଣି। ଯେପର୍ଯ୍ୟନ୍ତ ଜେଇ ଆସିକି ଆମର ନଳକୂଅ ସବୁ ଖୋଲିଦେଲେ। ତାପରେ ସେ ଯେତେବେଳେ ଆସୁଛନ୍ତି, ସେ ପାଣି ଦେଉଛନ୍ତି। ଯେତେବେଳେ ସେମାନେ ପଳାଉଛନ୍ତି, ପୁଣି ପାଣି ବନ୍ଦ ହେଉଛି। ଯେଉଁ ଆମ ମେଗା ପ୍ରୋଜେକ୍ଟର ପାଣି ଅଛି ଆସୁଛି, କିଛି ଲୋକ ପାଉଛନ୍ତି ତ କିଛି ଲୋକ ପାଉନାହାନ୍ତି। ଆମେ ଏ ସମସ୍ୟା ବି ତାଙ୍କୁ ଆମେ କହିଥିଲୁ। ସେ ହଁ, ସବୁ ସଫିସିଏଣ୍ଟ ହେଇଯିବ ପାଣି କହିଲେ, କିନ୍ତୁ ସେମାନେ କହୁଛନ୍ତି ଯେ ଜଣଙ୍କ ପ୍ରତି ସେମାନେ 60 ଲିଟର ପାଣି ଦେବେ। ତ 60 ଲିଟର ଆମେ କେମିତି ନେବୁ? ଆମ ଗାଁ, ଆମର ଦୁନିଆ ଗାଁ କାମ ଅଛି। ଆମେ ସେ ଟ୍ୟାପ୍ରୁ ବୋହି ବୋହି ଆମେ ପାଣି ନେଇପାରିବୁ କି? ଆଉ ସମୟ ଆମେ ଦେଇପାରିବୁ କି? ଆଉ ତେଣୁକରି କିଛି କିଛି ପାଇପ୍ ଲଗେଇକି ଆମେ ରଖୁଛୁ, ଷ୍ଟକ୍ କରିକି ରଖୁଛୁ। କିନ୍ତୁ ସେ ବି ମନା କରୁছে, ସେମାନେ ଷ୍ଟକ୍ ରଖିବନି, ତମେ ପାଣି ବୋହିକି ବାଲ୍ଟିରେ ଛନ୍ଦିକି ପାଣି ନେବା ପାଇଁ କହୁଛୁ। ସେଇଟା କଣ?
ଏବେ ମେଗା ପ୍ରୋଜେକ୍ଟରେ ଆପଣ ପାଣି ଆସୁଛି ନା ନାହିଁ? ମେଗା ପ୍ରୋଜେକ୍ଟ
ସେମାନେ ଯେତେବେଳେ ଆସୁଛି, ବହୁତ କମ ଆସୁଛି।
କମ ଆସୁଛି।
ବହୁତ କମ ଆସୁଛି, ଲୋକମାନେ ପାଉନାହାନ୍ତି।
ଅଭିଯୋଗ କରିଥିଲେ ଏ ବାବଦରେ?
ଅଭିଯୋଗ କରାହେଇଛି ତାଙ୍କୁ। ଆମେ ଆସିଥିଲେ, ତାଙ୍କୁ କହିଥିଲୁ ଯେ ଯାଇକି ଆମର କାର୍ତ୍ତିକ ଚନ୍ଦ୍ର ଦାସ ସାର୍ ଆସିଥିଲେ। ସେମାନେ ନଳକୂଅ ଯେତେବେଳେ ଖୋଲିକି, ଆମେ ବାର ବାର ମନା କରୁଛୁ, ନଳକୂଅ ଖୋଲନ୍ତୁ ନାହିଁ, ଆମେ ଏଥିରେ ୟୁଜ୍ କରିବୁ, ଆମେ ଗାଧୁଆ ଫାଧୁଆ କରିବୁ। ସେ ବି ମାନିଲେ ନାହିଁ, ନେଇକି ପଳେଇଲେ। କହିଲେ ସଫିସିଏଣ୍ଟ ଦିଆହବ, ଫେକରକୁ କୁହାହବ, କମ୍ପାନୀକୁ କୁହାହବ, ସଫିସିଏଣ୍ଟ ପାଣି ଦିଆହବ କହିଲେ ସେ। କିନ୍ତୁ ଏପର୍ଯ୍ୟନ୍ତ ପାଣିର ସମସ୍ୟା ହେଇନି। ଆଜି ତ ଟୋଟାଲ ପାଣି ନାହିଁ, କାହାରି ପାଣି ନାହିଁ। ସମସ୍ତେ ରୋଷେଇ କରିବେ।
ମାନେ ଆପଣଙ୍କ ପାଖରେ ପିଇବା ପାଇଁ ବି ପାଣି ନାହିଁ?
ପିଇବା ପାଣି ପାଇଁ, କେବଳ ପିଇବା ପାଇଁ ତ ଟୋଟାଲ ତ ପାଣି ନାହିଁ। ଆଉ ପିଇବା ପାଣି ନାହିଁ କି ନଳକୂଅ ନାହିଁ କି କିଛି ନାହିଁ, ବୋରୱେଲ ନାହିଁ, କିଛି ନାହିଁ। ଆଉ ଆମକୁ ପାଣି ଆମର ସଫିସିଏଣ୍ଟ ଦରକାର। ଆମର ଆଉ କିଛି ପଦକ୍ଷେପ ନାହିଁ। ଆମକୁ ପାଣି ଯଦି ପିଇବା ପାଣି, ଆମ ବାଡ଼ି ବଗିଚା ପାଣି ଆମକୁ ସଫିସିଏଣ୍ଟ ହେବ, ଗାଧେଇବା ଫାଧେଇବା ପାଣି ସଫିସିଏଣ୍ଟ ହେବ, ଆମର ସେତିକି।
ଯାଜପୁର କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।